ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଚାନ୍ଦବାଲି ରେ ଦୁର୍ଗାପୂଜା ପାଳନ। ଚାନ୍ଦବାଲିର ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଚାନ୍ଦବାଲି, ପଣସପଡ଼ା, ପରମାନନ୍ଦପୁର, ଘଣ୍ଟେଶ୍ୱର, ଧାମରା, କଇଥଖୋଲା ଆଦି ଅଞ୍ଚଳରେ ମା ଜଗତଜନନୀ ଦୁର୍ଗାଙ୍କର ପୂଜାର୍ଚ୍ଚନା କୋଭିଡ ନିୟମକୁ ଅନୁପାଳନ କରି ପାଳନ କରାଯାଉଛି।
ଆପଣ ପରିଚୟଟା ଦେବେ ଆଜ୍ଞା?
ଶ୍ରୀଧର ସାହୁ ଓରଫ ରୋହିତ କୁମାର ସାହୁ।
ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନ ହେଉଛି, ଏ ଅନୁଷ୍ଠାନର ନାଁ କ'ଣ ଆଜ୍ଞା?
ଆମର ସପ୍ତପଲ୍ଲୀ ଲକ୍ଷ୍ମୀନାରାୟଣ ପଡ଼ିଆ, ବଡ଼ଦାଣ୍ଡ ପଡ଼ିବା।
ଏ ଅନୁଷ୍ଠାନର ନାଁ କ'ଣ, ଏ ଯେଉଁ ଦୁର୍ଗା ପୂଜା କରୁଛନ୍ତି?
ଅନୁଷ୍ଠାନ ସପ୍ତପଲ୍ଲୀ ଲକ୍ଷ୍ମୀନାରାୟଣ ପଡ଼ିଆ।
ଏର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଯାହା ମାଆଙ୍କର ଇଚ୍ଛା। ଆକୁ ଏଇଟା ତୃତୀୟ ବର୍ଷ ଆମର ଚାଲିଛି ପୂଜା ଅର୍ଚ୍ଚନା। ମାଆଙ୍କର ଯାହା ହଉ କୃପା, ପାଗ ବି ଠିକ୍ ସେ ସବୁ ଭଲ କରିଛି। ଏମିତି ଆମର ତୃତୀୟ ପର୍ଯ୍ୟାୟ ମାଆଙ୍କର ପୂଜା ଅର୍ଚ୍ଚନା ସବୁ ଠିକ୍ଠାକ୍ ଚାଲିଛି। ଏମିତି ଚାଲିଛି ଯେ କେବେ ବି ଆମେ ଭାବିପାରୁନୁ ଯେ ମାଆଙ୍କର କୃପା, ମାଆଙ୍କର ଇଚ୍ଛା ସବୁ ଭଲ ଭାବରେ ଆମର ପୂଜା ଅର୍ଚ୍ଚନା ସବୁ ଠିକ୍ଠାକ୍ ଚାଲିଛି ଆମର ସୁରୁଖୁରୁରେ।
ମାନେ ଏ ଉଦ୍ଦେଶ୍ୟ କ'ଣ? ଯଦି ପୂଜା ଏଠି ହେଉଛି, ପୂଜା ତ ବହୁତ ଆଡ଼େ ହେଉଛି, ମାନେ ଆପଣଙ୍କର ଏଠି ପୂଜା ସ୍ପେଶାଲ କରିବାର କ'ଣ ଉଦ୍ଦେଶ୍ୟ ରହିଛି?
ସ୍ପେଶାଲ ଆମର ସବୁ ଆମେ ଯେଉଁ କୋଭିଡ଼ କେମିତି ଆମେ ଡାକୁଛୁ ଠାକୁରଙ୍କୁ, କୋଭିଡ଼ଟା ଆମର କେମିତି ଆମେ ଆଶୀର୍ବାଦ ଆମେ ସମସ୍ତେ ଲାଭ କରିବା ପାଇଁ ଚାହୁଁଛୁ ମାଆଙ୍କ ଠାରୁ, ଏଇ ଆମର କହିବା ଇଚ୍ଛା।
ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।